ଫ୍ରେଣ୍ଡସ୍, ନମସ୍କାର। ମୁଁ ବିନ୍ଦୁ, ମୋ ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଗେ କୁହନ୍ତୁ କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ନିଶ୍ଚିନ୍ତ ଭାବରେ, କାହିଁକିନା ଏବେ ଆମର ଦେହ ଘରେ ଘରେ ଖରାପ। ସମର ସିଜନ୍ ଆସିଛି, ଖରା ବହୁତ ତାପମାତ୍ରା ବଢ଼ିବାରେ ଲାଗିଛି। ତ ଏବେ ଆମେ ଖରା ଦିନରେ ତ ପାଟିକି କିଛି ଭଲ ଲାଗିନଥାଏ, ଥଣ୍ଡା ଥଣ୍ଡା ଜିନିଷ ହିଁ ଭଲ ଲାଗେ। ତ ଆମେ ମାର୍କେଟରୁ ବହୁତ ଫ୍ରୁଟ୍ସ କିଣିକି ଆଣିଥାଉ। ସେଇଗୁଡ଼ା ଆମର ଗୋଟେ ଗୋଟେ ଫ୍ରୁଟ୍ସ ଭଲ ମିଠା ବି ପଡ଼େ, ଖଟା ବି ପଡ଼େ। ତ ଖଟା ଗୁଡ଼ା ଆମେ ତ ଖାଇପାରୁନାହିଁ, ରହି ରହିକି ଆମେ ତାକୁ ନଷ୍ଟ ହେଲା ପରେ ଆମେ ଫୋପାଡ଼ି ଦେଉଛେ। ତ ଫୋପାଡ଼ିବା ପୂର୍ବରୁ ଆମେ ସେଇ ଖଟା ଖଟା ଅଙ୍ଗୁର ଆଉ ଖଟା ଖଟା ଅରେଞ୍ଜକୁ କେମିତି ଆମେ ବ୍ୟବହାର କରିପାରିବା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଦେଖନ୍ତୁ ଅଳ୍ପ କିଛି କମଳା, ତ ଏଗୁଡ଼ା ମିଠା ଲାଗୁନଥିଲା, ତ ମୁଁ ଭାବିଲି ୟାକୁ କ'ଣ କରିବି, ବେକାର ଫୋପାଡ଼ି ଦେବା ଅପେକ୍ଷା ଆମେ ଚାଲନ୍ତୁ ଗୋଟେ ଜୁସ୍ ବନେଇଦେବା। ତ ମିଠା ତ ଲାଗୁନି ନା, ସେଥିପାଇଁ କେହି ଖାଇବାକୁ ଭଲ ପାଉନାହାନ୍ତି। ସେଥିପାଇଁ ଆମେ ଅଙ୍ଗୁର ଆଉ ଅରେଞ୍ଜକୁ ମୁଁ ଏବେ ଭଲ ଭାବରେ ଧୋଇ ମୁଁ ଏବେ ଗୋଟେ ଜୁସ୍ ଗ୍ରାଇଣ୍ଡରରେ ତାକୁ ମୁଁ ଭଲ ଭାବରେ ଜୁସ୍ ବନେଇବି। ସେଥିରେ ମୁଁ ଆଡ଼୍ କଲି, ଆଉ ଯେତିକି ଟେଷ୍ଟ ଅନୁସାରେ ଆପଣ ଚିନି ଆଡ଼୍ କରିପାରିବେ, କାହିଁକିନା ସେଗୁଡ଼ା ତ ଖଟା ଅଛି ନା, ଯେହେତୁ ଟିକେ ଅଧିକ ବି ଚିନି ଲାଗିବ। ତ ସେଥିରେ ଅଳ୍ପ କିଛି ଥଣ୍ଡା ପାଣି ଆଡ଼୍ କରିବେ। ତ ଏବେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଛି। ତ ତାକୁ ଏବେ ଭଲ ଭାବରେ ଛାଙ୍କି ଆମେ ଏବେ ଦେଖନ୍ତୁ ମୁଁ ଗ୍ଲାସ୍ରେ ସର୍ଭ କରୁଛି। ତ ଏବେ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଟେଷ୍ଟ ଆସିଯିବ, ଥଣ୍ଡା ଥଣ୍ଡା କୁଲ୍ କୁଲ୍। ତ ଜୁସ୍ ବି ପିଲାମାନେ ବି ପିଇବା ପାଇଁ ବହୁତ ଭଲ ପାଇବେ ଏମିତି। ତ ବେଳେବେଳେ ଆପଣ ଏମିତି ଫଳ ଗୁଡ଼ାକୁ ନ ଫୋପାଡ଼ିକି ଆମେ ତାକୁ ନିଶ୍ଚିନ୍ତ ଭାବରେ ବଢ଼ିଆ ସେ ଟେଷ୍ଟ ଦେଇ ଘରେ ବି ବନେଇ ପାରିବା। ତ ଏବେ ମୋର ଏଇ ଛୋଟିଆ ସେ 2 ମିନିଟ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ମନ ପସନ୍ଦ ହେଇଥିବ, ତ ଛୋଟିଆ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ବାଏ।